ବିଲକୁଲ ନାହିଁ, not at all in politics. ଯେଉଁ ଲାଇନ୍ରେ ଅଛି, ବହୁତ ସୁରୁଖୁରୁରେ ଚାଲିଛି, ବହୁତ କାମ୍ ପିସ୍ ଅଛି। ତା ମାନେ ନୁହଁ କି ମୁଁ କୌଣସି ପ୍ରଫେସନ୍କୁ କହୁଛି, ବଟ୍ ଏଇଆ ମୁଁ ମୋର ଜାଗାରେ ଯେଉଁଟା ବି କରୁଛି ମୋ ଏଜ୍ ହିସାବରେ I M enjoying. ତ ସେଇଥିରେ ପଶିବାର କିଛି ପ୍ଲାନିଂ ନାହିଁ।
ଆମ ସହିତ ଏବେ ଭୂମିକା ଅଛନ୍ତି। ମାନେ ଆମେ ସୁଟିଂ ସେଟ୍ରେ, ତାଙ୍କ ସୁଟିଂ ସେଟ୍ରେ ଆସି ପହଞ୍ଚିଥିଲୁ। ସୁଟିଂ ଚାଲିଥିଲା ଅପରେସନ୍ 12/17। ଖରା ହେଉଥିଲା, ହଠାତ୍ କିନା ବର୍ଷା ହେଲା। ଭୂମିକା, ଯେତେବେଳେ ଖରା ବି ହେଉଥିଲା, ସାଙ୍ଗରେ ଗୋଟେ କୁନି ଝିଅଟେ ଥିଲା, ତମ ଝିଅ ମାନେ ମୁଁ କହିବି ସାନଭି ଥିଲା, ତାକୁ ମାନେ ବଦମାସି କରେନି? ମୋତେ କହିଲେ କି ଭୂମିକା କିନ୍ତୁ ଭାରି ଭଲ ପାଏ।
ନାଇଁ, କେହି କରନ୍ତିନି, କେହି ବି ପିଲା ବଦମାସି କରନ୍ତିନି। ଅବଭିୟସଲି ଛୁଆ ପିଲା, ତାଙ୍କର ଖେଳିବା ବୟସ, ସେମାନେ ନିହାତି ଭାବରେ ଖେଳିବେ। ତାଙ୍କ ପାଇଁ ଏଇଟା ଗୋଟେ ଫନ୍, ମାନେ ଗୋଟେ ଭ୍ୟାକେସନ୍ କହିବାକୁ ଗଲେ। ଆମମାନଙ୍କ ପାଇଁ ରେସ୍ପନ୍ସିବିଲିଟି। ତ କେହି କିଛି ହଇରାଣ କରନ୍ତିନି କେବେ ନୁହଁ।
କିଛି ବି ମାନେ ଝିଅ ହିସାବରେ ଯଦି ତାଙ୍କୁ ଡାଇଲଗ୍ କୁହାଏ ତ ଡାଇଲଗ୍ କରୁନଥିବ, ଏପଟେ ତମ ସହିତ ଖେଳୁଥିବେ, ତମେ ତାଙ୍କ ସହିତ।
ନାଇଁ, ବହୁତ ହି ସେମାନେ ଯେତେବେଳେ ସଟ୍ ପାଇଁ ରେଡ଼ି ହେଇଯାଆନ୍ତି, ସୁଧାଂଶୁ ସାର୍ ଯେତେବେଳେ ବି ଆକ୍ସନ୍ କୁହନ୍ତି, ସେମାନେ ସିରିୟସ୍। ତ ସେମାନେ ସେତିକି ତାଙ୍କର ଅଛି ଯେଉଁଟା ମେ ବି ମୁଁ ବି ଛୋଟବେଳେ ଏତେ ସିରିୟସ୍ ନଥିଲି, ବଟ୍ ସେମାନେ ଏବେ ୱିଥ୍ ଟାଇମ୍ ଯେତେବେଳେ ବି କୁହାହେଉଛି ଏଇଟା ଏମିତି କରିଦେବ, ସେମିତି କରିଦେବ, ସେମାନେ ବହୁତ ପର୍ଟିକୁଲାର।
ଶାଢ଼ୀ ପିନ୍ଧିକିରି ପୁଣି ବର୍ଷା, ଏମିତି କେତେ କଷ୍ଟ ଲାଗୁଛି?
ବହୁତ ଟଫ୍ ଆକ୍ଚୁଆଲି। ମୁଁ ଯେମିତି, but it's a fun moment କହିପାରିବି, କାରଣ ଆମେ ଖରାରେ ସୁଟିଂ କରୁଥିଲୁ, ହଠାତ୍ କିନା ବର୍ଷା ହେଲା। ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ, ସେତେବେଳେ ଅବଭିୟସଲି ବହୁତ ଭୋକ ଲାଗେ କି ସକାଳ 5:30ରୁ ଉଠିକିନା ଏତେ କାମ କରିସାରିଲା ପରେ ଇଚ୍ଛା ହୁଏ କି ଟିକେ ଶାନ୍ତିରେ ବସିକି ଖାଇବା ପାଇଁ। ବଟ୍ ସେଇ ଟାଇମ୍ରେ ହିଁ ଏତେ ଜୋରସେ ବର୍ଷା ହେଲା, ଆମେ ସମସ୍ତେ ପ୍ଲେଟ୍ ଧରିକି ନିଜେ ଛିଡ଼ା ହେଇକି ଖାଇଲୁ ଟେବୁଲ୍ ଉପରେ ବର୍ଷା ଗୋଟେ ଛତା ତଳେ। ସୋ କେଉଁଠି ନା କେଉଁଠି ଏଇଟା ଗୋଟେ ଆମ ପାଇଁ ଏକ୍ସପିରିଏନ୍ସ ଭଲ ଲାଗେ। ସୁଟିଂ ସେଟ୍ରେ କେବେ କେବେ ଏମିତି ଛୋଟ ମୋଟ ହେଲେ ଭଲ ଲାଗେ ୟା।
ଆଚ୍ଛା, ଏପଟେ ପାଠ ପଢ଼ା କେମିତି କ'ଣ ଚାଲିଛି?
ଚାଲିଛି ନିହାତି ଭାବରେ। ଏବେ ଟିକେ ବ୍ରେକ୍ ଅଛି ମୋର କଲେଜ, because obviously ଏଇଠି ଟାଇମ୍ ତ ଦେବାକୁ ପଡ଼ିବ। ବଟ୍ ୟେସ୍, ମୁଁ ଅଧା ଜିନିଷ ଅପଡ଼େଟ୍ କରିକି ଆସିଥିଲି। ଏବେ ଏଇଟା ସରିଲା ପରେ, ଏଇ ସିଡ୍ୟୁଲ୍ଟା ସରିଗଲା ପରେ ପୁଣି ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍, ଯେଉଁଠି କଲେଜ କ୍ଲାସେସ୍ ସବୁ ଯାଇକି ଅପଡ଼େଟ୍ କରିବାକୁ ପଡ଼ିବ।
ଆଜି ଡ୍ରୋନ୍ ଉଡ଼ା ହେଉଥିଲା, କ'ଣ କହିବ, କେମିତି ଥିଲା ସେଇ ଯେଉଁ ସଟ୍ଟା, କେମିତି କ'ଣ ଥିଲା ଆଣ୍ଡ କେତେ ଆପଣଙ୍କ ଉପରେ ମାଡ଼ ବସିଛି ନା ନାହିଁ?
ନାଇଁ, ବିଲକୁଲ ସେମିତି କିଛି ନାହିଁ। ଗୋଟେ ଛୋଟ ସିକ୍ୱେନ୍ସ ଥିଲା, ସେଇଥିରେ ଗୋଟେ ନାରୀ ହିସାବରେ, ମାନେ ମୋର ଯେଉଁ କ୍ୟାରେକ୍ଟର ରହିଛି ମିଲି, ସିଏ ତାର ଇଲେକ୍ସନ୍ ପାଇଁ ହେଉଛି। ମୁଁ ଷ୍ଟୋରି ତ ସବୁ ରିଭିଲ୍ କରିପାରିବିନି, ବଟ୍ କେଉଁଠି ନା କେଉଁଠି ଯେତେବେଳେ ଆମେ କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କାମ କରନ୍ତି, ସ୍ପେଶିଆଲି ଓମେନ୍ ମାନେ, ବହୁତ ଲୋକ ଥାଆନ୍ତି ତାକୁ ଅବଜେକ୍ଟ କରିବା ପାଇଁ। ସେମିତି କିଛି ଘଟଣା ଘଟିଥିଲା। ବଟ୍ କୁହନ୍ତି ନା, ସବୁଠି ଏଗେନ୍ କିଛି ମିଷ୍ଟ୍ରି ଥାଏ, ଭଗବାନଙ୍କର କିଛି ଆଶୀର୍ବାଦ ଥାଏ। ଆଶୀର୍ବାଦ ନଥିଲେ କେବେ ବି କୌଣସି ଜିନିଷ ସକ୍ସେସଫୁଲ୍ ହୁଏନି। ତ ହଠାତ୍ କିନା ଯେଉଁଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ସେଟା ଚୁଟକିରେ ସଲ୍ଭ ବି ହେଇଗଲା। ତ ସେଟା କେମିତି ସଲ୍ଭ ହେଲା, କ'ଣ ସଲ୍ଭ ହେଲା, କି ରିଜନ୍ ଥିଲେ, ସେଟା ଦର୍ଶକମାନେ ଫିଲ୍ମ ଦେଖିଲେ ହିଁ କହିପାରିବେ।
ଡକ୍ଟର ଭୂମିକା, ହିରୋଇନ୍ ଭୂମିକା, ଷ୍ଟାର ଭୂମିକା, ଆଗକୁ ଆମେ ରାଜନେତ୍ରୀ ଜାଣିବୁ କି? ମାନେ ଇଚ୍ଛା ଅଛି?
ବିଲକୁଲ ନାହିଁ, not at all in politics. ଯେଉଁ ଲାଇନ୍ରେ ଅଛି, ବହୁତ ସୁରୁଖୁରୁରେ ଚାଲିଛି, ବହୁତ କାମ୍ ପିସ୍ ଅଛି। ତା ମାନେ ନୁହଁ କି ମୁଁ କୌଣସି ପ୍ରଫେସନ୍କୁ କହୁଛି, ବଟ୍ ଏଇଆ ମୁଁ ମୋର ଜାଗାରେ ଯେଉଁଟା ବି କରୁଛି ମୋ ଏଜ୍ ହିସାବରେ I M enjoying. ତ ସେଇଥିରେ ପଶିବାର କିଛି ପ୍ଲାନିଂ ନାହିଁ।
ଶେଷରେ ଦର୍ଶକମାନଙ୍କୁ ଗୋଟେ କ'ଣ କହିବ and ଦର୍ଶକମାନେ କେତେ ଏନ୍ଜୟ କରିବେ ଏଇ ସିନେମା ଦେଖିଲା ପରେ ନା କାନ୍ଦିବେ?
କାନ୍ଦିବେ ତ ନିହାତି ଭାବରେ, because ଆ ପୂର୍ବରୁ ସେମାନେ ବହୁତ କମେଡ଼ି ଦେଖିଦେଇଛନ୍ତି, ବହୁତ ଆକ୍ସନ୍ ମୁଭିଜ୍ ଦେଖିଦେଇଛନ୍ତି ଅଲ୍ that. ଏଇଟା ଗୋଟେ ଏମିତି ସିନେମା ଯେଉଁଟା ଏତେ ବର୍ଷରୁ ଗୋଟେ ଇମୋସନ୍ ଟଚ୍ କରିବା ପାଇଁ କରାଯାଇଛି, ଯେଉଁ ଦର୍ଶକମାନେ ହଲ୍ରେ ଥାଇକି ମଧ୍ୟ ଆଟଲିଷ୍ଟ ଏଣ୍ଡରେ ଦୁଇ ଟୋପା ଲୁହଟେ ବାହାରିବ। ତେଣୁ ସେତିକି ଏଫର୍ଟ ଦେଉଛନ୍ତି ଆମ entire team, Sudhanshu sir, Dilip sir, Prashant sir, even ଆମର ଯିଏ ପ୍ରଡ୍ୟୁସର ଦ୍ୱୈପାୟନ ସାର୍, ଶୁଭ୍ରା ମ୍ୟାଡ଼ାମ୍, ସମସ୍ତଙ୍କ ଇନପୁଟ୍ରେ, ତାଙ୍କର ନଲେଜ ଇନପୁଟ୍ରେ ଗୋଟେ ସୁନ୍ଦର କାହାଣୀଟେ ଗଢ଼ିଛୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।